ଏବେ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ବଡ଼ି ଆଳୁ ବେସର ତରକାରୀ। ତ ଏବେ ଚାଲନ୍ତୁ ଗୁଡ଼ିମାକୁ ଖାଇବାକୁ ଦେବା, ତାଠାରୁ ଟେଷ୍ଟ ବୁଝି ନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ତ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ରେସିପିର ଭିଡ଼ିଓ ରଖିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଏଠି ମୁଁ ଆଜି ଆପଣମାନଙ୍କ ପାଇଁ ଛୁଇଁର ଗୋଟିଏ ରେସିପି ରଖିଛି। ତ ଏଠି ମୁଁ 5 ଖଣ୍ଡ ଛୁଇଁକୁ ଭଲ ଭାବରେ କାଟିକି ଧୋଇ ଆଣିଛି। ମୁଁ ମସଲା ପାଇଁ ପିଆଜ ଗୋଟେ, ରସୁଣ ଆଉ ସେଠି ଜିରା, ସୋରିଷ। ତ ମୋର 5 ଖଣ୍ଡ ଛୁଇଁ ପାଇଁ ମୁଁ 3 ଚାମଚ ସୋରିଷ, 2 ଚାମଚ ଜିରା ରଖିନେଇଛି। ଆଉ 2ଟି ସିଝା ଆଳୁକୁ ମୁଁ ଭଲ ଭାବରେ ଏଠି କାଟି ନେଇଛି। ଆଉ ଏଠି କିଛି ପିଆଜ ରଖିଛି ଫୁଟଣ ପାଇଁ, ଆଉ ଏଠି କିଛି ଟମାଟୋ ମଧ୍ୟ ରଖିନେଇଛି। ମୁଁ କିଛି ବଡ଼ି ରଖିନେଇଛି। ଏବେ ଚାଲନ୍ତୁ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଏବେ ତ ଆମର ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଚାଲନ୍ତୁ ଆମେ କଡ଼େଇ ବସେଇ ନେବା। ଏବେ ତେଲ ପକାଇ ନେବା। ହାଲକା ଚିନି ନେଇଗଲି ତରକାରୀର କଲର୍ ଆସିବା ପାଇଁ। ଆପଣମାନେ ବି ଥରେ ଚିନି ନେଇକି ଦେଖନ୍ତୁ, ଆପଣଙ୍କ ତରକାରୀର ବହୁତ ଭଲ କଲର୍ ଆସିବ। ଏବେ ତ ଆମ ଚିନି ଉପରକୁ ଉଠିଗଲାଣି। ଏବେ ପିଆଜ ପକାଇ ନେବା। ପିଆଜ ତ ଏବେ ଭାଜି ହେଇଗଲାଣି, ଆମେ ଟମାଟୋକୁ ପକାଇ ନେବା। ତ ଟମାଟୋକୁ ଏଠି ଆମେ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, କାହିଁକିନା ସେ ଆମର ମସଲାରେ ମଧ୍ୟ ସିଝିବ, ତାପରେ ଦେନ୍ ପାଣିରେ ମଧ୍ୟ ହାଲକା ସିଝ। ଏଠି ଆମେ ଆମର ମସଲାକୁ ପକାଇ ନେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମର ମସଲାକୁ ଦେଖିନେବା କେତେ ହେଇଗଲା। ତ ଏଠି ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ତ ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଆଜି କୌଣସି ବି ମସଲା ଗୁଣ୍ଡ ୟୁଜ୍ କରିବିନି, ଗୋଟେ ମ୍ୟାଜିକ୍ ମସଲା ୟୁଜ୍ କରିବି। ତ ସେଇ ମସଲାଟା କ'ଣ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ତେବେ ଆମର ଛୁଇଁକୁ ପକାଇ ନେବା, ମିକ୍ସ କରିନେବା। ଏବେ 2ରୁ 5 ମିନିଟ୍ ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ପାଣି ମିଶାଇଦେବା। ଆମର ମସଲା ସାଙ୍ଗରେ ଛୁଇଁ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ପାଣି ନେଇଯିବା। ମୁଁ ଏଠି ଗରମ ପାଣି କିଛି ରଖିନେଇଛି। ବେଶୀ ପାଣି ଦେବେନି, ଆମକୁ ଜୁକଜୁକିଆ ବନେଇବାର ଅଛି। ତ ମୁଁ ଏଠି ହାଲକା ପାଣି ନେଇଯାଉଛି। ତ ବନ୍ଧୁମାନେ, ଆପଣମାନଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି ନେବେ। ଟିକେ ହାଲକା ଅଧିକ ରଖିବେ, କାହିଁକିନା ଆମର ବଡ଼ିଟା ପକାଇବା ଦ୍ୱାରା ବଡ଼ି କିଛି ପାଣି ଭିଡ଼ି ନେବ। ତ ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେଇଥିବା। ଦେଖନ୍ତୁ, ଏଠି ମୋର ହାଲକା ଛୁଇଁ ସିଝି ସାରିଲାଣି। ଆପଣ ଏମିତି ବେଶୀ ଛୁଇଁକୁ ସିଝେଇବେନି, ବେଶୀ ଛୁଇଁ ସିଝିଗଲେ ଆମ୍ବିଳାଲା ହେଇଯିବ। ଏବେ ଆମେ ସିଝା ଆଳୁ ଆଉ ବଡ଼ି ପକାଇ ନେବା। ଏବେ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଶେଷରେ ଗୋଟିଏ ମସଲା ପକାଇବି। ତ ସେଇ ମସଲାଟା ହେଲା ମ୍ୟାଗି ମସଲା। ଏଇ ମସଲାକୁ ପକାଇବା ଦ୍ୱାରା ଆମର ପୁରା ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ଏବେ ଆମର ତ ଛୁଇଁ ଆଉ ଆଳୁ ବଡ଼ି ପୁରା ଭଲ ଭାବରେ ମିଶିଗଲାଣି। ତ ଏବେ ତାକୁ ଆମେ ମସଲାକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ବଡ଼ି ଆଳୁ ବେସର ତରକାରୀ। ତ ଏବେ ଚାଲନ୍ତୁ ବୁଢ଼ୀ ମାର ଖାଇବା ବାଢ଼ି ନେବା।
ଆପଣମାନେ କେମିତି ଅଛନ୍ତି?
ଗୁଡ଼ିମା ମୋର ଏବେ ଖାଇକି ଟେଷ୍ଟ ଜଣେଇବେ କେମିତି ହେଇଛି। ଗୁଡ଼ି, କେମିତି ହେଇଛି? ଗୁଡ଼ି, କେମିତି ହେଇଛି? ବଢ଼ିଆ।
ତ ବନ୍ଧୁମାନେ, ମୁଁ ତ ବନେଇ ନେଲି ସଜନା ଛୁଇଁ ବଡ଼ି ଆଳୁ ବେସର ତରକାରୀ। ଆପଣମାନେ ବି ବନାନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଟାଟା।